ଜୟପୁରରେ ଆଜିଠୁ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ। ପ୍ରଥମ ଦିନରେ ପୌରପାଳିକା ଅନ୍ତର୍ଗତ କୁନ୍ଦାରୀଗୁଡ଼ା ଓ ମହିଳା ମହାବିଦ୍ୟାଳୟ ପଛପଟେ ଥିବା ବେଆଇନ ନିର୍ମାଣ ଭଙ୍ଗାଯାଇଛି। ଆସନ୍ତା 15 ଦିନ ଯାଏଁ ଚାଲିବ ଉଚ୍ଛେଦ କାମ।
ଜୟପୁର ସହରରେ ବୁଲିଲା ବୁଲଡୋଜର। ମାଟିରେ ମିଶିଲା ସରକାରୀ ଜମି ଜବରଦଖଲକାରୀଙ୍କ ବେଆଇନ ନିର୍ମାଣ। ପ୍ରଥମ ଦିନରେ ପୌରପାଳିକା ଅନ୍ତର୍ଗତ କୁନ୍ଦାରୀଗୁଡ଼ା ଓ ମହିଳା ମହାବିଦ୍ୟାଳୟ ପଛପଟେ ଥିବା ବେଆଇନ ନିର୍ମାଣକୁ ଭଙ୍ଗାଯାଇଛି। ପୌରପାଳିକା ପକ୍ଷରୁ ଜବରଦଖଲକାରୀଙ୍କୁ ନୋଟିସ୍ ପରେ ବି ସେମାନେ ହଟି ନଥିବାରୁ ଜବରଦଖଲ ଉଚ୍ଛେଦ ହୋଇଛି। ଏହି ଅଭିଯାନ ଆସନ୍ତା 15 ତାରିଖ ଯାଏଁ ଚାଲିବ ବୋଲି କହିଛନ୍ତି ନିର୍ବାହୀ ଅଧିକାରୀ।
କୁନ୍ଦାରୀଗଡ଼ା ସ୍କୁଲ କ୍ୟାମ୍ପସ୍ ଭିତରେ ଜଣେ ଲୋକ ତାର ଗ୍ୟାରେଜ କରିକି ତାପରେ ବାଲି, ଗୋଡ଼ି, ସିମେଣ୍ଟ ରଖିଥିଲେ, ସେଇଟାକୁ ଆଜି ଉଚ୍ଛେଦ କରିଛୁ। ଏବଂ ସ୍କୁଲ ପଛପଟେ ବି ଗୋଟେ ଜଟ ଝିମ୍ପୁଡ଼ି ଭଳିଆ କରିକି ରଖିଥିଲେ, ସେ କିଛି ରଖୁନଥିଲେ, ଖାଲି ଗୋଟେ ଅକ୍ତିଆର କରି ରଖିଥିଲେ, ତାକୁ ଉଚ୍ଛେଦ କରିଛୁ। ଏବଂ ସେଇ କୁନ୍ଦାରୀଗଡ଼ା ମ୍ୟୁନିସିପାଲିଟି କଲୋନୀ ଗୋଟେ ଅଛି, ସେ କଲୋନୀ ପାଖରେ ଡିଲାପିଡେଟେଡ୍ କଣ୍ଡିସନ୍ ଯେଉଁ ବିଲ୍ଡିଂ ଅଛି ତାକୁ ଲଗେଇ ସେ ଗୋଟେ ଘର କରିଥିଲେ। ତାଙ୍କୁ କହିବା ସତ୍ତ୍ୱେ ବି ସେ ଘର ଭାଙ୍ଗୁନଥିଲେ, କିଛି କରୁନଥିଲେ, ତାଙ୍କୁ ବି ଉଚ୍ଛେଦ କରାହେଇଛି। ସବୁ ନୋଟିସ୍ ଅଛି, ଆମେ ଭିଡ଼ିଓ କରି ରଖିଛୁ।
ସରକାରୀ ଜମିରେ ଦିନକୁ ଦିନ ବେଆଇନ ନିର୍ମାଣ ବଢ଼ି ଚାଲିଥିବାରୁ ଏହି ଉଚ୍ଛେଦ କରାଯାଉଛି। ଏହି ସମୟରେ କିଛି ଜବରଦଖଲକାରୀ ପ୍ରତିବାଦ କରିଥିଲେ ବି ପ୍ରଶାସନ ଶୁଣିନଥିଲା। ଅପ୍ରୀତିକର ପରିସ୍ଥିତି ଦେଖାଦେବା ଆଶଙ୍କା କରି ବ୍ୟାପକ ପୋଲିସ ଫୋର୍ସ ସହ ଅତିରିକ୍ତ ତହସିଲଦାର ଉପସ୍ଥିତ ଥିଲେ।
ସବ୍ କଲେକ୍ଟର ଅର୍ଡ଼ର ଆଣିଲେ, ସେମାନେ ଯାଇକିନା ବୁଲି ବୁଲି ଆଣି ସବ୍ କଲେକ୍ଟର ଅର୍ଡ଼ର ଆଣିଲେ। ପୁଅ ଝିଅ ଛୋଟ ଛୋଟ ଅଛନ୍ତି, କେଉଁଠି ରହିବି ମୁଇଁ ପରଜା ଲୋକ ବୋଲିକିନା ଆମ ବୋଉ କହିଲା। ହେଲେ କଲେକ୍ଟର କିସ୍ କହିଲା, ଯ କେଉଁଠି ହେଲେ ଟିକେ ଜଗା ଦେଖିକିନା ରହିଯ ବୋଲେ ସେମାନେ ଆସିକିନା ମୋର ପଇସା ସରେଇକିନା ବାନ୍ଧିଲେ। ମୋର ପୁଅ ଅଛି ଆଉ ମୁଁ ଦେବି ନାହିଁ କି? 80-90 ହଜାର ଟଙ୍କା ଦେଲି, ଟିକେ କେଉଁଠି ହେଲେ ଘର ବାନ୍ଧିକିନା ରୁହନ୍ତୁ ବୋଲି ଦେଲି ଯେ ଏବେ ଏମିତି ଧନ୍ଦା ହେବ ବୋଲି ଆମକୁ କି ଜଣା।
ସବୁ ଯାକ ଅନା ଇଏ ଅକବାଇ ଜାଗା। ଏଇଟା ଭାଙ୍ଗିଲେ, ଏଇଟା ଏଇ ଦୁଇଟା କାହିଁ ଭାଙ୍ଗିଲେନି? କାରଣ କ'ଣ? ତା ଅର୍ଥ ଏଇଟା ଅଧିକାରୀ ପଇସା ଖାଇଛନ୍ତି, ଖାଇକିରି ଏ କାମ କରୁନାହାନ୍ତି।
ପୌରପାଳିକା ପକ୍ଷରୁ ଉଚ୍ଛେଦ ଧର୍ମକୁ ଆଖିଠାର ନ ହେଉ, ନିୟମିତ ଉଚ୍ଛେଦ ସହ ଜବରଦଖଲକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।